ଆଦର୍ଶ ବିଦ୍ୟାଳୟରେ ନବନିର୍ମିତ ଛାତ୍ରୀ ନିବାସର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ବିହିତ ପଦକ୍ଷେପ ନେଉଅଛନ୍ତି।
ଶାରଦା ପ୍ରସାଦ ରାୟ।
ଯେ ପ୍ରାଥମିକ ଶିକ୍ଷାରେ ଶିକ୍ଷା ବିଭାଗରେ ଆପଣମାନେ ଜାଣିଥିବେ, ମଧ୍ୟାହ୍ନ ଭୋଜନ ଏକ ଉତ୍ତର ଆସିଛି, ପାଚକ ପାଚିକାମାନେ ଏଥିରେ ନିୟୋଜିତ ହେଉଛନ୍ତି। କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, 2009 ମସିହା ପରେ ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ, ମୁଁ ଅନୁରୋଧ କରୁଛି ଆପଣଙ୍କ
ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯେଉଁ ଘୋଷଣା ହେଇଛି, ତାକୁ ଉଚ୍ଛେଦ କରିବା ବିଭାଗ ବିଚାର କରିବ, ଯାହା ଆଗାମୀ ଦିନରେ ଏ ଉପରେ ନିଷ୍ପତ୍ତି ନିଆହେବ। ଆଉ ଯେହେତୁ ଇଏ ଗୋଟେ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ଗ୍ୟାଲେରୀରେ ଆମର ଅଧିକାରୀମାନେ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ନିଶ୍ଚୟ ଆଗାମୀ ଦିନରେ ତାର ତର୍ଜମା କରି ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା ଆମ ବିଭାଗ କରିବ।
ଶ୍ରୀ ଅମରେନ୍ଦ୍ର ଦାସ। ମାନ୍ୟବର କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଉତ୍ତର ରଖିବେ। ପ୍ରଶ୍ନ ନମ୍ବର 300।
ବାଚସ୍ପତି ମହୋଦୟା, କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଜଗତସିଂହପୁର ପୌର ପରିଷଦରେ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ ମୁଖ୍ୟମନ୍ତ୍ରୀ କର୍ମ
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।